Friends, welcome to my YouTube channel. ମୁଁ ଶିବାନୀ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ହି ସୁନ୍ଦର ଜାଗା। ତ ମୁଁ ଯାଉଛି ବୁଲିବା ପାଇଁ। ତ ଭିଡ଼ିଓ ଟିକେ ସ୍କିପ୍ ନ କରିକି ପୁରା ଏଣ୍ଡ ତକ୍ ଦେଖନ୍ତୁ। ଆଉ ସେ ଜାଗାକୁ ପହଞ୍ଚିଲେ ମୁଁ ସେ ଜାଗାର ନାଁ ଆପଣମାନଙ୍କୁ ନିହାତି ଭାବରେ କହିଦେବି। ତ ଚାଲନ୍ତୁ ଯିବା। ମୁଁ ଆଉ ମୋ ଭାଇ ଦୁଇ ଜଣ ବାହାରିଛେ ଯିବା। ପୁରେଇଲେ ଆମେ ତାପରେ ଆମେ ଯିବା, ଆମର ଯେଉଁଠି ମେଳା ହେଉଛି ସେଠିକୁ ଯିବା। ଆକ୍ଚୁଆଲି ଆମେ ଯାଉଛେ, ଭୀମ ମେଳା ବସିଛି ସେଠି। ଆଉ ଦେଖ, ମାନେ ଆଜି ଘଟ ଉଠା ହେଉଛି ଆଉ ବହୁତ ସୁନ୍ଦର ଜାଗା। ତ ଗଲେ ଆପଣମାନଙ୍କୁ ଦେଖେଇବି। ଅଧା ରାସ୍ତାରେ ହେଇଛି ଯେହେତୁ, ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ସେଠି ଘଟ ଉଠା ନିଆଯାଉଛି।
ଦେଖନ୍ତୁ, ଏଗୁଡ଼ାକ କେତେ ସୁନ୍ଦର ଚାଷ ହେଇଛି। ଏପଟେ ବାବା ଚାଷ ବି କରୁଛନ୍ତି। ତ ଏପଟେ ଆମେ ଅଧା ଅଲରେଡ଼ି ପହଞ୍ଚିଗଲେଣି ପୁରା ପାଖକୁ। ଦେଖନ୍ତୁ, ଲୋକମାନେ ଚାଲି ଚାଲିକି ଯାଉଛନ୍ତି।
ଦେଖନ୍ତୁ, ଆମେ ପହଞ୍ଚିଗଲେଣି ମେଳା ପାଖକୁ। କେଠି ଛିଡ଼ା ହବା?
ଆକ୍ଚୁଆଲି ଫ୍ରେଣ୍ଡ, ଆମେ ଆସିଥିଲେ ଘଟ ଉଠା ଦେଖିବା ପାଇଁ, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଏଠି ଆମର ପୂଜା ହେଉଛି, ତ ଆମେ ଫାଷ୍ଟ ଯାଉଛେ ସେଠୁ ଘଟ ନେଇକି ଆସିଛନ୍ତି, ସେଠକୁ ଆମେ ଯାଉଛେ ଦେଖିବା ପାଇଁ। ତ ଗଲେ ପାଖକୁ ଆପଣଙ୍କୁ ଦେଖେଇବି।
ଉପରେ କି ପାଇଁ ଉଠୁଛ?
ଦେଖିପାରୁଥିବେ କେତେ ଭିଡ଼, ଘର ଉପରେ ଲୋକମାନେ ଛିଡ଼ା ହେଇକିନା ଦେଖୁଛନ୍ତି। ଏପଟେ ରାସ୍ତା ହେଇକି ଘଟ ଆସିବ।
କରୁଥିଲେ।
ତ ଡିଜେ ବି ବହୁତ ଆସିଛି। ତ ଚାଲନ୍ତୁ ଦେଖିବା କେତେ ଭିଡ଼। ଦେଖନ୍ତୁ, ବହୁତ ଭିଡ଼ ହେଇଛି। ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୋ ମାମୁଁ, ତ ମାମୁଁ ବି ଆସିଛନ୍ତି ଘଟ ଉଠା ଦେଖିବା ପାଇଁ, ଆଉ ମାମୁଁଙ୍କ ସାଙ୍ଗ ବି ଆସିଛନ୍ତି। ତ ମାମୁଁ ଏଠି ଛିଡ଼ା ହେଲେ, ଆଉ ଏବେ ଆମେ ଯିବା।
ଆଉ ପାଖକୁ ଯାଇ ଆସି ହବନି।
ଦେଖନ୍ତୁ, ଡିଜେ ଗାଡ଼ି ପାଖରେ ମୁଁ ଅଲରେଡ଼ି ପହଞ୍ଚିଗଲିଣି ଆଉ ବହୁତ ଭିଡ଼ ପାଖରେ, ବହୁତ ହି ଭିଡ଼। ଆଉ ଆପଣମାନେ ଡିଜେର ଏନ୍ଜୟ କରନ୍ତୁ। ଆଉ
You know what it is.
So friend, ଦେଖିପାରୁଥିବେ ଏପଟେ ବହୁତ ହି ଖରା ହେଉଛି ଆଉ ଖରାରେ ପୁରା ମୋ ହାଲତ ପୁରା ଖରାପ ହେଇଗଲାଣି। ଏତେ ପର୍ଯ୍ୟନ୍ତ ମୁଁ ଖରାରେ ଛିଡ଼ା ହେଇଛି। ଆଉ କିନ୍ତୁ ଲୋକମାନଙ୍କର ଡାନ୍ସ ମାନେ ସରୁନି, ବହୁତ ଲୋକମାନେ ଡାନ୍ସ କରୁଛନ୍ତି। ତ ଏପଟେ ଡିଜେ ଗାଡ଼ି ଆସିଛି ଆମର, 5ଟା ଡିଜେ ଗାଡ଼ି ଆସିଛି। ତ ସବୁ ଡିଜେ ଗାଡ଼ିରେ ଲୋକମାନେ ପୁରା ଜଗି ହେଇକି ଅଛନ୍ତି, ବହୁତ ଡାନ୍ସ କରୁଛନ୍ତି। ଆଉ।
ବହୁତ ହି ଏନ୍ଜୟ କରୁଛନ୍ତି ଲୋକମାନେ। କିନ୍ତୁ ମୋ ଅବସ୍ଥା ତ 12 ବାଜିଗଲାଣି ଖରାରେ। ତ ମୁଁ ବି ଟିକେ ଖରାରେ ବାହାରିକି ଛାଇକୁ ଆସିଛି। ଏଠି ଛାଇରେ ମୁଁ ଛିଡ଼ା ହେଇଛି। ଆଉ ମୋ ଭାଇ ହେରିକା ସେମାନେ ବି ଚାଲିଗଲେଣି ଡାନ୍ସ କରିବା ପାଇଁ। ତ ତେଣୁକରି ମୁଁ ଭାଇମାନଙ୍କ ସହିତ ଯାଇଛି, ତେଣୁକରି ମୁଁ ଏକା ଛିଡ଼ା ହେଇଛି। ମୋ ଭାଇମାନେ କୁଆଡ଼େ ଚାଲିଗଲେଣି, ସେମାନେ ଡାନ୍ସ କରୁଛନ୍ତି ଏଠି, ମୁଁ ତାଙ୍କୁ ପାଉନି ଖୋଜିକି। ଦେଖନ୍ତୁ, ଆମ ଗାଁର ପିଲାମାନେ କେମିତି ମାନେ ଡାନ୍ସ କରୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ବହୁତ ଜୋରଦାର ସେ ଡାନ୍ସ ଚାଲିଛି ଆଉ ମୁଁ ସେଠି ଛିଡ଼ା ହେଇକି ଦେଖୁଛି। ତ ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି। ତ ତେଣୁକରି ଆକାଶରେ ଲୋକମାନେ ଡ୍ରୋନ୍ ବି ଉଡ଼ଉଛନ୍ତି। ଡ୍ରୋନ୍ ଭଲସେ ଭିଡ଼ିଓ ସୁଟ୍ କରିପାରିବେ, ତେଣୁକରି ବି ସେମାନେ ଡ୍ରୋନ୍ ଉଡ଼େଇଛନ୍ତି ଆକାଶରେ। ଆଉ ବହୁତ ଭିଡ଼ ହେଇଛି। ତ ଦେଖିପାରୁଥିବେ, ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି, ଡାନ୍ସ କରୁଛନ୍ତି। ଆକ୍ଚୁଆଲି ଆମେ ଆସିଥିଲେ ଘଟ ଉଠା ଦେଖିବା ପାଇଁ, କିନ୍ତୁ ବହୁତ ଲେଟ୍ରେ ଆସିଥିଲେ। ତେଣୁକରି ଆମର ଘଟ ଉଠେଇକି ସେମାନେ ଆସିଛନ୍ତି। ଆଉ ଦେଖିପାରୁଥିବେ, ଆଗରେ ବହୁତ ମାନେ 5-6ଟା ଡିଜେ ଗାଡ଼ି ଆସିଛି। ତ ଆଗରେ ଡିଜେ ଗାଡ଼ି ଯାଉଛି ଆଉ ପଛରେ ଯେଉଁମାନେ ଘଟ ବୋହୁଛନ୍ତି, ସେମାନେ ଯାଉଛନ୍ତି। ଦେଖିପାରୁଥିବେ, ମୁଁ ଟିକେ ଦୂରରେ ଛିଡ଼ା ହେଇଛି, ଯେହେତୁ ଏତେ ଭିଡ଼ ହେଇଛି, ତ ଆପଣମାନଙ୍କୁ ଠିକ୍ସେ ମୁଁ ଦେଖେଇ ପାରୁନି। ସମସ୍ତେ ଘଟ ବୋହୁଛନ୍ତି ଆଉ ଝିଅ ବୋହୂମାନେ କେବଳ ଘଟ ବୁହନ୍ତି ଏଠି। ଏମାନେ ଘଟ ବୋହୁଛନ୍ତି ଆଉ ଏମାନେ ପୁରା ଲାଷ୍ଟ ପଟକୁ ଅଛନ୍ତି। ଡିଜେ ଗାଡ଼ି ବହୁତ ଆଗରେ ଅଛି। ତ ଆଗ ଡିଜେ ଗାଡ଼ି ପାରି ସାରିଲା ପରେ ଯାଇକି ସିନା ଆମେମାନେ ବାଡ଼େଇବେ। ତ ତେଣୁକରି ଏମାନେ ଆସ୍ତେ ଆସ୍ତେ ଯାଉଛନ୍ତି। ଖରାଟା ବି ବହୁତ ଏପଟେ ହେଉଛି। ତ ଦେଖନ୍ତୁ, ଆଉ ଜଣଙ୍କୁ ମୁଁ ପାଇଗଲି। ଇଏ କିଏ ମୁଁ ଜାଣିନି। ତ ମା ତା ମା ବାପା କହିଲେ ମୋତେ ଟିକେ ଧରିବା ପାଇଁ, ତ ତେଣୁକରି ମୁଁ ଟିକେ ଧରିଲି ତାକୁ। ତ ତା ମା ବାପା ଥକି ଯାଇଥିଲେ ଆଉ ତେଣୁକରି ମୁଁ ତାକୁ ଟିକେ ଧରିଛି। ସବୁ ଡିଜେ ପାଖରେ ଏଇ ଯେଉଁ ଡିଜେଟି ବାଜୁଛି, ବହୁତ ହି ମାନେ ଅନ୍ୟ ଟାଇପ୍ର ବେସ୍ ତାର ବହୁତ ହି ଅଲଗା। ଗୋଡ଼ ହାତ ପୁରା ଥରି ଯାଉଛି, କାନର ଯେମିତି ପର୍ଦ୍ଦା, ମାନେ ଏତେ ଜୋରସେ ସାଉଣ୍ଡ ହେଉଛି। ତେଣୁକରି ମୋ ଫୋନ୍ରେ ଠିକ୍ସେ ଆପଣମାନଙ୍କୁ ଶୁଣାଯାଉନଥିବ, କିନ୍ତୁ ରିଏଲରେ ବହୁତ ଜୋର ସାଉଣ୍ଡ ହେଉଛି। ଆଉ ବହୁତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ମୁଁ ତ ପାଖରେ ବି ଛିଡ଼ା ହେଇପାରୁନି, ବହୁତ ଦୂରରେ ଛିଡ଼ା ହେଇକି ମୁଁ ଭିଡ଼ିଓ କରୁଛି। ବହୁତ ଆମେ ମାଇକ୍ ଦେଖିଦେଲେଣି, ଏବେ ଯାଉଛେ ଟିକେ ଠାକୁର ଆଡ଼େ ବୁଲି ଆସିବା, ଠାକୁରଙ୍କର ଶିବ ମନ୍ଦିର। ତ ଫ୍ରେଣ୍ଡ, ଏପଟେ ବହୁତ ହି ଭିଡ଼ ହେଇଛି। ଆଉ ତ ଦେଖନ୍ତୁ, ଏଠି ବି ଆମର ମାନେ ବହୁତ ସୁନ୍ଦର ସଜେଇଛନ୍ତି, ବହୁତ ଭିଡ଼। ସୋ ଫ୍ରେଣ୍ଡ, ବହୁତ ଏପଟେ ବହୁତ ହି ଭିଡ଼ ହେଇଛି ଆଉ ବହୁତ ଲେଟ୍ ହେଇଗଲାଣି। ତ ଆମେ ଘରକୁ ଏବେ ବାହାରୁଛେ, ଘରକୁ ପଳେଇବା। ତ ସୋ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଆଉ ଦିନେ କେବେ ଆସିଲେ ଭଲସେ ମେଳା ବୁଲେଇବି ଆଉ କ'ଣ କ'ଣ ଠାକୁର ହେଇଛି। ବିଭିନ୍ନ ପ୍ରକାର ଠାକୁରର ମୂର୍ତ୍ତି ତିଆରି ହେଇଛି।
ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ତ ନେକ୍ସଟ ଟାଇମ୍ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭୀମ ଠାକୁରକୁ ବି ଆପଣମାନଙ୍କୁ ଆଜି ଦେଖେଇନି, ତେଣୁକରି ଆମ ସରି ଏବେ ବାହାରିଛି ଆମେ ଘରକୁ। ଦେଖିପାରୁଥିବେ ରାସ୍ତାରେ ପ୍ରବଳ ଭିଡ଼ ଚାଲିଛି।
Hi. I am going to house.
Handle ଛାଡ଼ିକି ଚଲାଅ।
ହଁ, ହ୍ୟାଣ୍ଡେଲ ଛାଡ଼ିକି ଚଲାଅ ଦେଇକି କୁହ।
ଆକ୍ଚୁଆଲି ଭିଡ଼ିଓଟି 1 ତାରିଖ ଦିନ ଆମେ ଯାଇଥିଲେ ବୁଲିବା ପାଇଁ, କିନ୍ତୁ ଆମର ଏକ୍ଜାମ୍ ଥିଲା, ତେଣୁକରି ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ଲେଟ୍ ହେଇଗଲା। ତେଣୁକରି I am so sorry.
Friend, ମୁଁ ଆସିକି ଘରେ ପହଞ୍ଚିଗଲିଣି। ଆଉ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।